ଚାରିପଟରୁ ତେଲ ଲଗାଇଦେଲେ ପିଠାଟା ଅତି ଭଲ ଭାବରେ ଛାଡ଼ି ଯାଇଥାଏ। ତ ଆମକୁ ଜଲ୍ଦି ଜଲ୍ଦିରେ ଯେହେତୁ କରିବାକୁ ପଡ଼େ, ପିଠାଟା ମୁଁ କରିବି, ତ ମୁଁ ସେଥିପାଇଁ ଚାରିପଟେ ଭଲସେ ତେଲ ଲଗାଇ ଦେଉଛି। ଆଉ ମୁଁ ହାତରେ ତେଲ ଲଗାଉନି, ବ୍ରସ୍ରେ ଲଗାଉଛି ସାଙ୍ଗମାନେ ତେଲ। ତ ଏଇଠି କ'ଣ କରିଛି ନା, ଇଟିଲି ଛାଞ୍ଚ ଥାକରେ ମୁଁ ଡଙ୍କି ଦ୍ୱାରା ଟିକେ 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 ପିଠଉ ଦେଉଛି, ଆଉ ପିଠଉ ଉପରେ ଟିକେ ଟିକେ ପୁର ବି ଦେଉଛି। ତ ପୁର ବି ମୁଁ ଏମିତି ଦିଏ, ଆଉ ପିଠଉ ମୁଁ ଏମିତି ଦେଇକରି ମୁଁ ଇଟିଲି ପିଠା କରେ। ଆପଣମାନେ କେମିତି ଇଟିଲି ବନାନ୍ତି, ନିଶ୍ଚିନ୍ତ ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏମିତି କରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ନିଶ୍ଚିନ୍ତ କମେଣ୍ଟରେ ବି ଜଣାନ୍ତୁ। ତ ଏଠି ପଳେଇ ଆସିଲି, ସେପଟରେ ଇଟିଲି ଛାଞ୍ଚରେ ପିଠା ବସେଇକି ଢାଙ୍କୁଣୀ ପକାଇ ଦେଇକରି ପଳେଇ ଆସିଲି ଠାକୁର ପୂଜା କରିବାକୁ, କାହିଁକିନା ଘର ଠାକୁର ପୂଜା କରିବି ଆଉ ଜଗା ବଳିଆଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ମୋର ଜଗା ବଳିଆ ହେଉଛନ୍ତି ଦୁଇ ବଡ଼ ଭାଇ, ଆଉ ସାନ ଭାଇ ଦୁଇ ଜଣ ହେଉଛନ୍ତି ମୋର ଶିବାନୀ ଭବାନୀ। ତ ମୁଁ ଏଠି ଜଲ୍ଦି ଜଲ୍ଦି ଜଗା ବଳିଆକୁ ରାକ୍ଷୀ ବାନ୍ଧିକି ଠାକୁରକୁ ପୂଜା କରି ଆଉ ସବୁ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇକରି ପଳେଇଯିବି ଘରକୁ। ଘରେ ମୋର ସାନ ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଇ ପୁଣି ଘରକୁ ଆସିଯିବି। ତ ମୁଁ ତ ସାଙ୍ଗମାନେ ମୋ ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିଦିଏ। ଆପଣମାନେ କିଏ ଜଗା ବଳିଆକୁ ରାକ୍ଷୀ ବାନ୍ଧୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଘରକୁ ପଳେଇ ଆସିଲା ପରେ ଦେଖିଲି ମୋର ଝିଆରୀମାନେ ରେଡ଼ି ହେଇକି ଅଛନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ଯେହେତୁ ମୋ ପୁଅ ମୋ ପୁତୁରାମାନଙ୍କୁ ବାନ୍ଧିବେ, ମୋ ଝିଆରୀମାନେ, ମୋ ଭଉଣୀର ଝିଅମାନେ, ତ ତାଙ୍କ ପାଳି ସରିଲେ ଯାଇକି ମୋର ପାଳି ଆସିବ। ମୁଁ ମୋ ଭାଇ ଦୁଇ